ବହୁତ ଭୋକ ହେଲାଣି। ସକାଳୁ ଏତେ ଖୋଜିଲି, ହେଲେ କିଛି ଖାଇବାକୁ ପାଇଲିନି। କ'ଣ ଯେ କରିବି, କ'ଣ ଯେ କରିବି? ଜଙ୍ଗଲ ବାହାରକୁ ଗଲେ କିଛି ଖାଇବାକୁ ମିଳିପାରେ। ଯାଏ ଯାଇ ସେଠିକି ଯାଇ ଦେଖେ। ଆରେ ବାଃ, କେତେ ବଡ଼ ବଡ଼ ଗଛ ହେଇଛି! ଆଖୁ ବି ଖୁବ୍ ମିଠା ଲାଗୁଥିବ। ଯାଉଛି, ଦି ଚାରିଟା ଚୋବେଇ ଦେଲେ ପେଟ ପୁରା ପୁରିଯିବ।
ଏ ଭାଇନା, ଏଥର ଆଖୁ ଫସଲ ବହୁତ ଭଲ ହେଇଛି ମ। ଲାଗୁଛି ଦି ପଇସା ନିଶ୍ଚୟ ହବ।
ହଁ ଯେ, ଆଖୁ କିଆରି
ଭିତରେ କଣ ଗୋଟେ ପଶିଛି କିରେ?
ଏ ଚୋର ପଶିଛି କି? ଟିକେ ଦେଖିବା, ଚାଲିଲୁ ଟିକେ ଦେଖିବା।
ଏଇପା ଭାଇନା, ଚାରି ଗୋଡ଼ିଆ ଚୋର। ଧଇଲ ଭାଇ, ଧଇଲ ଧଇଲ, ଆସ ଆସ, ଦବା ଦି ପାନ ଦବା ତାକୁ। ଇଏ କୋଉଠୁ ଆଇଲା ବିଲୁଆ?
ଓହୋ, ଭଲ ଆଖୁ ଖଣ୍ଡେ ପାଟିରେ ବାଜିଥିଲା, ହେଲେ ସେ ବଦମାସ ଲୋକମାନେ ମତେ ଖାଇବାକୁ ଦେଲେନି। ମତେ ନ ପାଇ ସେମାନେ ହୁଏତ ଫେରି ଗଲେଣି। ମୁଁ ଏବେ ଫେରି ଯାଉଛି, ଆଉ କିଏ ଦେଖିଲେ ପୁଣି ଅସୁବିଧା ହେଇଯିବ। ହଁ, ମୁଁ କଣ ଏମିତି ଦେଖାଯାଉଛି? ହଁ, ବହୁତ ସୁନ୍ଦର ହେଇଯାଇଛି। ଲାଗୁଛି ମୁଁ ଗୋଟେ ନୀଳ ହାଣ୍ଡି ଭିତରେ ପଶି ଯାଇଥିଲି। ସେ ଯା ହଉ, ମୁଁ ତ ପୁରାପୁରି ବଦଳି ଯାଇଛି। ଜଙ୍ଗଲରେ ଗୋଟିଏ ବି ଜନ୍ତୁ ଏପରି ରଙ୍ଗର ନାହାନ୍ତି। ଯାଉଛି, ସମସ୍ତଙ୍କୁ ଡରେଇକି ରଖିବି।
ଆ ତମେ କିଏ? ଆ ତମ ପରି ଜନ୍ତୁ ତ ମୁଁ ଆଗରୁ ଦେଖିନଥିଲି।
ମୁଁ ହଉଛି ଏ ଜଙ୍ଗଲର ନୂଆ ରାଜା। ଯା, ସମସ୍ତଙ୍କୁ କହିଦବୁ ନୂଆ ରାଜା ଆସିଲେଣି। ସମସ୍ତେ ମୋ ପାଇଁ କିଛି କିଛି ଉପହାର ନେଇକି ଆସିବେ।
ହଁ ନୂଆ ମହାରାଜା, ଏଇ ସାଙ୍ଗେ ସାଙ୍ଗେ ଯାଉଛି। ଆରେ ତମେ ମାନେ ଏଇଠି ବସିଛ? ଆରେ ସେପଟେ ଜଣେ ନୂଆ ରାଜା ଆସିଲେଣି। ସମସ୍ତେ କିଛି ନା କିଛି ଉପହାର ନେଇ ରାଜାଙ୍କ ପାଖକୁ ଚାଲ।
ମୁଁ ଥାଉ ଥାଉ ଆଉ କିଏ ରାଜା ହେଲା?
ଆ ସିଏ ଗୋଟେ ନୂଆ ପ୍ରକାରର ଜନ୍ତୁ ପୁରୁଣା ମହାରାଜା। ସେପରି ଜନ୍ତୁ ଆମ ଜଙ୍ଗଲରେ ନାହାନ୍ତି।
ଆଚ୍ଛା ହଉ, ଚାଲ ଦେଖିବା। ନୂଆ ରାଜା, ମୁଁ ଏଇ ଉପହାରଟି ଆପଣଙ୍କ ପାଇଁ ଆଣିଛି।
ମୋ ଉପହାର ଗ୍ରହଣ କରନ୍ତୁ ମହାରାଜା।
ନୂଆ ମହାରାଜା, ମୋ ପାଖରେ କିଛି ନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଗୀତ ଗାଇ ଶୁଣେଇବି। ମୋ ତରଫରୁ ସେଇଟା ହିଁ ଉପହାର ଭାବିବେ। ହେ, ଆରେ ଏଇଟା ତ ଶୃଗାଳ।
ଇଏ ଆମକୁ ବୋକା ବନେଇକି ରାଜା ହେଇଥିଲା। ଧର ତାକୁ, ଧର ଧର ତାକୁ।
ନୀତି ଶିକ୍ଷା, ସତ କେବେ ଲୁଚି ରହେ ନା।